ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆପଣମାନେ ତାହେଲେ ଯାହା ଦେଖିଛନ୍ତି ଆମ ଥମ୍ବନେଲ୍ରେ, ଆପଣ ଠିକ୍ ଶୁଣିଛନ୍ତି ଆଜ୍ଞା। ଆମ ଗଭର୍ଣ୍ଣମେଣ୍ଟ ଦେବାକୁ ଯାଉଛି 35,000 କରୋଡ଼ ରୁପିଜ୍ର କିଛିଟା ସେକ୍ଟରକୁ ଆଜ୍ଞା। ତ ସେଇ ଯେଉଁ ସେକ୍ଟର ଗୁଡ଼ାକ ନାଁ ଉଠାଯାଇଛି, ତାହେଲେ କେଉଁ କେଉଁ ସେକ୍ଟର ସେ ବିଷୟରେ ଆମେ ଡିସ୍କସନ୍ କରିବା ଆଜ୍ଞା ଆଜି ଏଇ ଭିଡ଼ିଓରେ। ବିଲକୁଲ ବି କିଛି ଚିନ୍ତା କରନ୍ତୁନି, ଡିଟେଲ୍ ଆମେ ରିଭ୍ୟୁ କରିବା କ'ଣ ସେକ୍ଟର କ'ଣ ହେଇଛି, ଆମ ରାଡାରରେ ସେ ସେକ୍ଟରଟା ରହିବା ଦରକାର କି, ଆଉ ଏସ୍ପେଶାଲି ସେ ସେକ୍ଟରକୁ ବିଲଙ୍ଗ କରୁଥିବା କିଛିଟା ଷ୍ଟକ୍ ବି ଆପଣଙ୍କ ପାଇଁ ଆଗରେ ମୁଁ ରଖିବାକୁ ଚାହିଁବି ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ଚାହିଁବେ ଆପଣ ସେୟାର ବି କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ଟା ଆସିଛି, ବଟ୍ ଏଇଠି ଗୋଟେ ବହୁତ ହି ଭଲ ଗୋଟେ ସେଣ୍ଟେନ୍ସଟା ଲେଖା ହେଇଛି ଆଉ ଏସ୍ପେଶାଲ ଗୋଟେ ୱାର୍ଡ଼କୁ ଫୋକସ୍ କରିବେ, 7 sectors may get 35,000 crore in next PLI round ଆଜ୍ଞା। ଫାର୍ଷ୍ଟ ହେଉଛି 7 ସେକ୍ଟର, ସେକେଣ୍ଡ ହେଉଛି ମେ ଗେଟ୍, ମାନେ କ'ଣ ଏଇଟା ରିପୋର୍ଟରୁ ଜଣାପଡ଼ିଛି, କନଫର୍ମେସନ୍ ଏଯାଏଁ କିଛି ଆସିନି ଆଜ୍ଞା। ଆଉ ତାପରେ କ'ଣ ଲେଖା ହେଇଛି PLI round. ତାର ଏବେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ PLI ମାନେ କ'ଣ ଆଜ୍ଞା? ତ PLI ମାନେ ହେଉଛି ପ୍ରଡ଼କ୍ଟ ଲିଙ୍କଡ ଇନସେଣ୍ଟିଭ୍। ତା ମାନେ କ'ଣ, ଯଦି ଆପଣ ସିମ୍ପଲ୍ ଭାଷାରେ ମୁଁ କହିବାକୁ ଚାହିଁବି, ଏଇଠି ଆପଣ ଦେଖିପାରୁଥିବେ ଯେ ପ୍ରଡ଼କ୍ଟ ଲିଙ୍କ ସ୍କିମ୍ ତାହେଲେ କ'ଣ ପାଇଁ ଦିଆହେଉଛି ଏଇଟା ଆକ୍ଚୁଆଲି ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ସେକ୍ଟର ଅଛି, ଲେଟ୍ ସେ ଗୋଟେ ହେଉଛି ସେକ୍ଟର, ଲେଟ୍ ସେ ଗୋଟେ ଟୟ ସେକ୍ଟର ଆଜ୍ଞା ହେଉଛି। ତ ଆପଣ ସମସ୍ତେ ଜାଣିଥିବେ ଯେ ଟୟ ଆମର ଯଦି ମ୍ୟାନୁଫ୍ୟାକ୍ଚରିଂ ହେଉଛି କି କିଣାବିକା ହେଉଛି, ପ୍ରାୟତଃ ମୋଷ୍ଟଲି ସେଇଟା କ'ଣ ଆସୁଛି ଚାଇନାରୁ ଆମ ପାଖରେ କ'ଣ ହେଉଛି ଆମ ପାଖକୁ ଇଣ୍ଡିଆକୁ ଆସୁଛି ଆଜ୍ଞା। ତ ତାମାନେ କ'ଣ ଆମେ ସେ ତାପରେ ଟ୍ୟାକ୍ସ ବି ଦେଉଛେ, ତାପରେ ଫିସ୍ ବି ଦେଉଛେ, କାରଣ ଆମେ ସେ ଜିନିଷଟା କ'ଣ ଇମ୍ପୋର୍ଟ କରୁଛେ ବାହାରରୁ ଆମ ଦେଶକୁ ଆଜ୍ଞା। ତ ତା ଉପରେ ବହୁତ ସାରା ଫିସ୍ ଲାଗିଯାଉଛି। ଆଉ ଯଦି ଆମେ ଏଇ ଟୟଟାକୁ ଯଦି ଆମ ଇଣ୍ଡିଆରେ ଆମେ ବନେଇଲେ ତାହେଲେ ଆମକୁ କ'ଣ ସେତେ କଷ୍ଟିଂ ଲାଗିବ କି ଆମ ଟୟର କଷ୍ଟଟା ବି ରିଡ୍ୟୁସ୍ ହେଇଯିବ ଆଉ ଆମକୁ ଗଭର୍ଣ୍ଣମେଣ୍ଟକୁ ଏତେ ଟ୍ୟାକ୍ସ ଦେବାକୁ ପଡ଼ିବନି ଇମ୍ପୋର୍ଟ ଫିସ୍ଟା ଆଜ୍ଞା। ତ ସେଥିପାଇଁ ଏସ୍ପେଶାଲି ଗଭର୍ଣ୍ଣମେଣ୍ଟ କ'ଣ କରେ, ଏଇ ଯେଉଁ PLI scheme ଥ୍ରୁରେ ସବୁ ସେକ୍ଟରମାନଙ୍କୁ ହେଲ୍ପ କରେ ତାକି ସେମାନେ ଯାଇକି ଆଗକୁ ଯାଇକି ବଢ଼ିପାରିବେ। ପୂର୍ବଥର ଆପଣଙ୍କ ମନ ଥିବ ଟେକ୍ସଟାଇଲ୍ ସେକ୍ଟରକୁ କେତେ ହେଲ୍ପ କରିଥିଲା, ଟେକ୍ସଟାଇଲ୍ ସେକ୍ଟର ବହୁତ ହେଲ୍ପ କରିଥିଲା। ଖାଲି ଟେକ୍ସଟାଇଲ୍ ସେକ୍ଟର, ଖାଲି ସିଙ୍ଗଲ ସେକ୍ଟରକୁ 12,000 କରୋଡ଼ ଗୋଟେ ଇନସେଣ୍ଟିଭ୍ ମିଳିଥିଲା, ଯେଉଁଟାକି ତାଙ୍କ ନିଜ ବୁଷ୍ଟ କରିଥିଲା। ଆଉ ଟ୍ରାଇଡେଣ୍ଟ ଭଳିଆ ଷ୍ଟକ୍ ଆପଣ ଦେଖିଲେ କି ପୁରା ରକେଟ୍ ଭଳିଆ ଉପରକୁ ଉଡ଼ି ଯାଇଥିଲା ଆଜ୍ଞା। ତ ସେଥିପାଇଁ ଏସ୍ପେଶାଲି ଆପଣଙ୍କୁ ଏଇ ନ୍ୟୁଜ୍ଟାକୁ ବହୁତ ହି ଅଧିକା ଫୋକସ୍ ରଖିବାକୁ ପଡ଼ିବ ଆଜ୍ଞା। ତାହେଲେ ଯଦି ଆପଣଙ୍କୁ ଦେଖିବି ତାହେଲେ କେଉଁ କେଉଁ ସେକ୍ଟର ଏସ୍ପେଶାଲି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କିଛିଟା ସେକ୍ଟର ନା, ଯେମିତି ଆପଣ ଦେଖିପାରୁଥିବେ ଏଇଠି ଫାର୍ଷ୍ଟ ସେକ୍ଟର ହେଉଛି କ'ଣ ଆଜ୍ଞା, ଯେ 35,000 କରୋଡ଼ ଭିତରେ କେଉଁ କେଉଁ ସେକ୍ଟରରେ, ଯେମିତି ଆପଣ ଦେଖିପାରୁଥିବେ ଏଇଠି ଫାର୍ଷ୍ଟ ହେଲା କେମିକାଲ ସେକ୍ଟର 5,000 କରୋଡ଼ର ଏଇଟା ଗୋଟେ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା ଆଜ୍ଞା। ସେକେଣ୍ଡ କ'ଣ ଆସୁଛି, ବାଇସାଇକେଲ ପାଇଁ ଆସିବ 3600। ତ ଏଇ ଯେଉଁ ବାଇସାଇକେଲରୁ ଆପଣଙ୍କୁ କିଛି ଗୋଟେ ମନ ପଡ଼ୁଛି କି? ମୁଁ ଆପଣମାନଙ୍କ ପାଇଁ କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ଯେ କିଏ ବାଇସାଇକେଲ ମ୍ୟାନୁଫ୍ୟାକ୍ଚରିଂ କରୁଛି, କେଉଁ କମ୍ପାନୀ, ଆପଣଙ୍କୁ ମେ ବି ଆଇଡ଼ିଆ ଆସିଯାଉଥିବ। ଯଦି ଆସୁନି କିଛି ଚିନ୍ତା ନାହିଁ, ଆମେ ଟିକେ ପରେ ଦେଖିବା। ତାପରେ ଆପଣ ଦେଖିପାରୁଥିବେ ଏକ୍ଜାମ୍ପଲ୍ ଟଏଜ୍ ହେଇଗଲା 3500 କରୋଡ଼ର ହେଇଗଲା। ଲେଦର ଆଉ ଫୁଟୱେର୍ ସେକ୍ଟର ଆପଣ ଦେଖିପାରୁଛନ୍ତି 2600 ହେଇଗଲା। କଣ୍ଟେନର୍ସ ହେଇଗଲା 800 କରୋଡ଼ର ଆସପାସ ଆଜ୍ଞା। ତ ଏଇ ଯେଉଁ କଣ୍ଟେନର୍ସଟା ରହିଲା, ଏଇଟା ହେଉଛି ସବୁଠୁ ବହୁତ ହି ଇମ୍ପୋର୍ଟାଣ୍ଟ ଆଜ୍ଞା, କାହିଁକିନା ପ୍ରାୟତଃ ଆମେ କଣ୍ଟେନର ୟୁଜ୍ କରୁଛେ ବାହାର କଣ୍ଟ୍ରିର ଆଜ୍ଞା, ନିଜର କଣ୍ଟ୍ରିର ବହୁତ ହି କମ୍ ଅଛି, ନୋ ଡାଉଟ୍, ବଟ୍ ବହୁତ ହି କମ୍। ତ ତାକୁ ବି ଆଗକୁ ଯିବାକୁ ପଡ଼ିବ ଆଜ୍ଞା। ଯଦି ଆପଣ ଇଭେନ୍ ଦେଖିବେ ମାନେ ଆଡ଼ିସନାଲ୍ ଆଲୋକେସନ୍ ପାଇଁ ବି ଆଉ ଦୁଇଟା ସେକ୍ଟର ରଖାଯାଇଛି, ଯେଉଁଟାକି ସବୁଠୁ ବଡ଼ ଆପଣ ଦେଖିପାରୁଥିବେ ହ୍ୟୁଜ୍ ଆଲୋକେସନ୍ ହେଉଛି ଆଇଟିର ହାର୍ଡ଼ୱେର୍ ଉପରେ 17,000 କୋଟିର ଆଜ୍ଞା। କାହିଁକିନା କମ୍ପ୍ଲିଟଲି ଯେଉଁ ଆଇଟିର କେଉଁ ବି ହାର୍ଡ଼ୱେର୍ ଯଦି ଆମର ତିଆରି ହେଉଛି, ଆମେ ପ୍ରାୟତଃ ଡିପେଣ୍ଡେଣ୍ଟ ରହୁଛେ ଆମର ତାଇୱାନ ଉପରେ ରହୁଛେ, ନହେଲେ ଚାଇନା ଉପରେ ରହୁଛେ, ନହେଲେ ଆଉ ଟିକେ ଟିକେ ଜର୍ମାନୀ ଜାପାନ ଉପରେ ଏମିତି ରହୁଛେ ଆଜ୍ଞା। ତ ଏଇଟାକୁ ଏଇ ଯେଉଁ ଏସ୍ପେଶାଲି ଏଇ ଯେଉଁ ସେକ୍ଟରକୁ ବହୁତ ହି ବୁଷ୍ଟ ଦେବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ 7,000 କରୋଡ଼ର ଗୋଟେ ବହୁତ ହି ବଡ଼ ଗୋଟେ ଆଲୋକେସନ୍ ଆସିବାକୁ ଯାଉଛି ଆଜ୍ଞା। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ଫାର୍ମା ସେକ୍ଟର ଏସ୍ପେଶାଲି କ'ଣ raw materials for the vaccine ତିଆରି ହେବା ପାଇଁ ଯେଉଁ ର ମ୍ୟାଟେରିଆଲଟା ୟୁଜ୍ ହେଉଛି, ତ ସେଇଟା କେଉଁଠୁ ଆସିବ, ତ ସେଇଟା ଆପଣ ଦେଖିପାରୁଥିବେ ଏଇଠି 2500 କରୋଡ଼ର ଏଇଟା ବି ଗୋଟେ ବହୁତ ବଡ଼ ଆଲୋକେସନ୍ ହେବାକୁ ଯାଉଛି। ତ ଏବେ ଚାଲନ୍ତୁ ତାହେଲେ ଦେଖିବା ଯେଉଁ ରେସ୍ପେକ୍ଟିଭ୍ ଆପଣଙ୍କ ସେକ୍ଟର ଦେଖିଲେ, ଯେମିତି ଆପଣ ଦେଖିପାରିଲେ ଫାର୍ମା ହେଇଗଲା କି ଆଇଟିର ହାର୍ଡ଼ୱେର୍ ହେଇଗଲା, କଣ୍ଟେନର୍ସ ହେଇଗଲା, ଫୁଟୱେର୍, ଟୟ, ବାଇସାଇକେଲ କି କେମିକାଲ ସ୍ପେଶାଲିଟି, ଏଇସବୁ ଜିନିଷ ଉପରେ କେଉଁ କେଉଁ ଷ୍ଟକ୍ ଆମେ ନଜର ରଖିପାରିବା ଫର୍ the longer period ଆଜ୍ଞା।
ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କେମିକାଲ ଷ୍ଟକ୍ ଉପରେ ଯଦି କିଛି ବି ନ୍ୟୁଜ୍ ଆସିଲା, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି କୋଉ କୋଉ ସେକ୍ଟର, ମାନେ ସେ କୋଉ କୋଉ ଷ୍ଟକ୍ ଆପଣ ନଜର ରଖିପାରିବେ। କାରଣ ଆପଣମାନଙ୍କ ପାଇଁ ବହୁତ ଥର ବାର ବାର କେଉଁ ନା କେଉଁ ୱେରେ ଆପଣଙ୍କୁ ସବୁବେଳେ ମୁଁ ଜଣେଇ ଦେଇଛି କେମିକାଲ ଇଣ୍ଡଷ୍ଟ୍ରିର ଆମର ଲାର୍ଜ କ୍ୟାପ୍ ହେଇଯାଉ, ମିଡ୍ କ୍ୟାପ୍ ହେଇଯାଉ କି ସ୍ମଲ୍ କ୍ୟାପ୍ ହେଇଯାଉ ଆଜ୍ଞା। ଗୋଟେ ଡିଟେଲ୍ ଭିଡ଼ିଓ, ତିନିଟା ଯାକ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଆପଣଙ୍କୁ ଗୋଟେ ଚେଷ୍ଟା କରିବି ମୁଁ ସବୁ ଯାକ ଡେସ୍କ୍ରିପ୍ସନ୍ ଦେଇଦେବା ପାଇଁ, ଲାର୍ଜ କ୍ୟାପ୍ ଷ୍ଟକ୍ ମାନଙ୍କ ପାଇଁ, ମିଡ୍ କ୍ୟାପ୍ ଷ୍ଟକ୍ ଆଉ ଇଭେନ୍ ସ୍ମଲ୍ କ୍ୟାପ୍ ଆପଣଙ୍କୁ ଗୋଟେ ଲିଷ୍ଟ ଦେଇଦେବି। କମ୍ପ୍ଲିଟଲି ଆପଣଙ୍କୁ ପୁରା ଡିଟେଲ୍ ଗୋଟେ ରିଭ୍ୟୁ ମିଳିଯିବ ଆଜ୍ଞା। ବଟ୍ ଯଦି ଖାଲି ଆପଣଙ୍କୁ ଏସ୍ପେଶାଲି ଯଦି ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଯେ କୋଉ କୋଉ ଷ୍ଟକ୍ ଆପଣ ନଜର ରଖିପାରିବେ ଏଇ ଯେଉଁ ସ୍ପେଶାଲିଟି କେମିକାଲ ବିଜନେସ୍ ଉପରେ, ଆପଣଙ୍କ ଫାର୍ଷ୍ଟ ଷ୍ଟକ୍ ଆପଣ ସବୁବେଳେ ନାଁଟା ଆସିବା ଦରକାର Deepak Nitrite. Large cap company, ଜବରଦସ୍ତ ଗୋଟେ ଭୟଙ୍କର କମ୍ପାନୀ। ଆପଣ ଦେଖିପାରୁଥିବେ 5 ବର୍ଷରେ ଆପଣଙ୍କୁ କେମିତି ରିଟର୍ଣ୍ଣସ୍ କମେଇ ଦେଇଛି, 1000% ରିଟର୍ଣ୍ଣସ୍ ଆଜ୍ଞା। ତାପରେ ସେକେଣ୍ଡ ନମ୍ବର କମ୍ପାନୀ କ'ଣ ହେଇପାରିବ? ଆପଣଙ୍କ ସମସ୍ତଙ୍କ ଫେଭରେଟ୍, ମୋର ଫେଭରେଟ୍ SRF limited. କେତେ ଥର ବୋନସ୍ ଦେଇଛି, କେତେ ଥର ସ୍ପ୍ଲିଟ୍ ଦେଇଛି, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଆଜ୍ଞା। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ଆର 5 ବର୍ଷ ଗ୍ରୋଥଟା କେତେ ପରସେଣ୍ଟ, 670% ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି। ଏଇଟା ହେଲା ସେକେଣ୍ଡ ନମ୍ବର ଆଜ୍ଞା ଷ୍ଟକ୍। ଯଦି ଆପଣଙ୍କୁ 3 ନମ୍ବର ମୁଁ ଦେଖିବି, ଆପଣ ଦେଖିପାରୁଥିବେ ଏଠି ଆରତି ଇଣ୍ଡଷ୍ଟ୍ରି। ରିସେଣ୍ଟଲି କ'ଣ ହେଇଥିଲା? ଡିମର୍ଜ ହେଇଥିଲା ଆରତି ଫାର୍ମା ଲ୍ୟାବ୍ସ, ଆଠୁ ସେପାରେଟ୍ ହେଇଗଲା ଆଜ୍ଞା। ଏବେ ଖାଲି ଆରତି ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ଖାଲି ସ୍ପେଶାଲିଟି କେମିକାଲ ବିଜନେସ୍ ଉପରେ ଖାଲି ଫୋକସ୍ କରିବ ଆଜ୍ଞା। ଆଉ ଇଭେନ୍ ଆର ବି ଆପଣ ଦେଖିପାରୁଥିବେ 5 ବର୍ଷ କେତେ ପରସେଣ୍ଟ, 208% ରିଟର୍ଣ୍ଣସ୍ ଆଜ୍ଞା। ଏଇଟା ହେଲା 3 ନମ୍ବର। ଯଦି ଆପଣ ଦେଖିବେ ଆଉ କିଛିଟା କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ନବୀନ ଫ୍ଲୋରାଇନ୍। ଏବେ ରିସେଣ୍ଟଲି ରେଜଲ୍ଟ ଆସିଥିଲା, କ୍ୱାର୍ଟରଲି ରେଜଲ୍ଟ ଡାଉନ୍ ଥିଲା, ବଟ୍ ରେଭିନ୍ୟୁଟା ଭଲ ଥିଲା ଆମର ଇୟର୍ ବାଇ ଇୟର୍ ଆଜ୍ଞା। ଯଦି ଆପଣ ଦେଖିବେ ଇଭେନ୍ 5 ବର୍ଷ ଆର ବି ପ୍ରଫିଟ୍ଟା 500% ରିଟର୍ଣ୍ଣସ୍ ଆମକୁ ଦେଇଛି ନବୀନ ଫ୍ଲୋରାଇନ୍। ଯଦି ଆପଣ ଦେଖିବେ ଆଉ କିଛିଟା କମ୍ପାନୀ, ଯଦି ଆପଣ ଦେଖିପାରୁଥିବେ ଏଠି Balaji Amines, small cap company, ଆପଣ ଦେଖିପାରୁଥିବେ 5 ବର୍ଷରେ ଭୟଙ୍କର ଆପଣଙ୍କୁ ଦେଇଛି 640% ରିଟର୍ଣ୍ଣସ୍ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଇଭେନ୍ ଆଲକାଇଲ୍ ଆମିନେସ୍, ଯିଏକି ଆପଣ କହିପାରିବେ ବାଲାଜୀ ଆମିନେସ୍ର ଗୋଟେ ଭାଇ ଭାଇ ଭଳିଆ କମ୍ପାନୀ ଆଲକାଇଲ୍ ଆମିନେସ୍ 5 ବର୍ଷ ଗ୍ରୋଥ୍ ଆପଣଙ୍କୁ ଦେଇଛି ଆପ୍ରୋକ୍ସିମେଟଲି 1100% ରିଟର୍ଣ୍ଣସ୍ ଆଜ୍ଞା। ତ ଏଇସବୁ କିଛିଟା କମ୍ପାନୀ ଆପଣ ନଜର ରଖିପାରିବେ। ବଟ୍ କେମିକାଲ ଷ୍ଟକ୍ ମୁଁ ଆପଣଙ୍କୁ କହି ଚାଲିଥିବି, ତାର ଲିଷ୍ଟ ସରିବନି। ବଟ୍ ଆପଣମାନଙ୍କ ପାଇଁ କେଉଁଟା ବେଷ୍ଟ ସେଇଟା ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଅଲରେଡ଼ି ମୁଁ ଶିଖାଇ ସାରିଛି। 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ପ୍ଲିଜ୍ ଆପ୍ଲାଏ କରିବେ କେଉଁ ଷ୍ଟକ୍ଟା କିଣିବା ପାଇଁ। ଯଦି ଆପଣ ଜାଣିନାହାନ୍ତି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କ'ଣ, ତାହେଲେ ଆପଣମାନଙ୍କୁ I button ଗୋଟେ ଭିଡ଼ିଓ ଦେଇଦେଇଛି। ଟୋଟାଲ୍ 2ଟା ଭିଡ଼ିଓ ଅଛି, 2ଟା ପାର୍ଟ ଅଛି, ଯେ ଆପଣ ବିଲକୁଲ ଭୁଲିବେନି ଯାଇକି ଦେଖିଦେବା ପାଇଁ ଆଜ୍ଞା। ତ ଏଇଟା ହେଇଗଲା ତାହେଲେ ଫାର୍ଷ୍ଟ ସେକ୍ଟର, ସ୍ପେଶାଲି କେମିକାଲ ସେକ୍ଟର ଉପରେ ଆଜ୍ଞା। ତାପରେ ସେକେଣ୍ଡ ସେକ୍ଟର କ'ଣ ଥିଲା, ଯଦି ଆପଣ ମନେ ପଡ଼ୁନି ତାହେଲେ ମୁଁ ସିମ୍ପଲି ଆଉଥରେ ପଳାଉଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ବାଇସାଇକେଲ ସେକ୍ଟର ଆଜ୍ଞା। ବାଇସାଇକେଲ ନାଁଟା ଆସିଲା ମାନେ କାଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଗୋଟେ ଭିଡ଼ିଓ ମୁଁ ଆଣିଥିଲି। କେଉଁ ଉପରେ ଆଜ୍ଞା ଆଣିଥିଲି? MSI ଇଣ୍ଡେକ୍ସରେ ଆଡ଼୍ ହେବାକୁ ଯାଉଛି ଗୋଟେ ସେକ୍ଟର, ସରି କିଛିଟା ଷ୍ଟକ୍ ଆଜ୍ଞା। ତ ସେଇ ଭିତରୁ ଗୋଟେ କ'ଣ ଥିଲା? Tube investment of India. କାଲି ଆପଣମାନଙ୍କ ପାଇଁ ଅଲରେଡ଼ି ଭିଡ଼ିଓ ମୁଁ ଆଣିଛି, ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟା, ଆପଣମାନଙ୍କୁ ଏଇ ରିଲେଟେଡ଼ ଭିଡ଼ିଓଟା ଆପଣଙ୍କୁ I ବଟନ୍ରେ ଦେଇଦେବି। ତ ଏଇ ଷ୍ଟକ୍ଟାକୁ ଆପଣ ନଜର ରଖିପାରିବେ only and only for bicycle ପାଇଁ ଆଜ୍ଞା। ବଟ୍ ସେମିତି ନାହିଁ ଯେ ଖାଲି ଏଇ ଗୋଟେ ହିଁ ଷ୍ଟକ୍ ଆଜ୍ଞା, ଆଉ ଗୋଟେ ବି ଷ୍ଟକ୍ ଆମର ଅଛି। କ'ଣ ଆଜ୍ଞା? ସମସ୍ତଙ୍କର ଫେଭରେଟ୍, ଆପଣମାନଙ୍କର ବୁଢ଼ାପାର ମାନେ କହିପାରିବେ ବହୁତ ହି ବୁଢ଼ାପାରେ ଯିଏ ସବୁ ସାଇକେଲ ଚଲାଉଥିଲେ, ହିରୋର ସାଇକେଲ ଆଜ୍ଞା। ତ ଏବେ ତ ଆପଣ ପଚାରିପାରିବେ ହିରୋ ମୋଟୋକର୍ପ ତାହେଲେ କ'ଣ ପାଇଁ? କାରଣ ହିରୋର ସାଇକେଲ ତ ଅଲଗା ଲିଷ୍ଟ ତ ନାହିଁ ନା ମାର୍କେଟରେ। ତ ଆପଣମାନେ ତାହେଲେ ହିରୋ ମୋଟୋକର୍ପକୁ ନଜର ରଖିପାରିବେ, ବଟ୍ ଏଇଥିପାଇଁ କେବଳ କେବଳ ବାଇସାଇକେଲ ପାଇଁ। ବଟ୍ ଆପଣ ର ମ୍ୟାଟେରିଆଲ ପାଇଁ ଯେଉଁଟା ୟୁଜ୍ ହେଉଛି ତାର ରଠୁ ଆରମ୍ଭ କରି ସବୁକିଛି, ତା ପାଇଁ ଯେମିତି ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆ, ସେଇଟା ହେଉଛି ପରଫେକ୍ଟ ଆପଣଙ୍କ ପାଇଁ ହେଇପାରିବ ଆଜ୍ଞା। ତ ଏଇଟା ହେଇଗଲା ସେକେଣ୍ଡ ନମ୍ବର ସେକ୍ଟର ଆଜ୍ଞା। ତାପରେ 3 ନମ୍ବର ସେକ୍ଟର ଥିଲା କ'ଣ ଆପଣଙ୍କୁ ଯେମିତି ମୁଁ କହିଲି ଟୟ ସେକ୍ଟର ହେଇଗଲା ଆଜ୍ଞା। ତ ଏଇ ଟୟ ସେକ୍ଟର ପାଇଁ ଏସ୍ପେଶାଲି ମାନେ ମୋ ନଜର ତ ସେମିତି କିଛି ଗୋଟେ ଏସ୍ପେଶାଲି ସେମିତି ଷ୍ଟକ୍ଟା ନାହିଁ, ବଟ୍ ତା ରିଲେଟେଡ଼ ଯଦି ଆପଣ କିଛି ପାଇପାରୁଛନ୍ତି ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ ଜଣାଇବେ ଆଜ୍ଞା। ତ ତାପରେ 4 ନମ୍ବର ସେକ୍ଟର ଆଜ୍ଞା ହେଉଛି ଫୁଟୱେର୍ ଆଉ ଲେଦର ସେକ୍ଟର। ଫୁଟୱେର୍ ଆଉ ଲେଦର ସେକ୍ଟର ଆସିଲା ମାନେ ଆପଣଙ୍କ ମନରେ କେବଳ ଗୋଟେ ହିଁ ଷ୍ଟକ୍ ଆସିବା କଥା, କ'ଣ ଆଜ୍ଞା? ସେଇଟା ଆଜ୍ଞା ନାଁ ହେଉଛି ଆମର Relax of footwear. Market leader stock ଆଜ୍ଞା, ବହୁତ ହି ବଢ଼ିଆ ଆମକୁ ପ୍ରଫିଟ୍ ଦେଉଛି, ବହୁତ ହି ଲଙ୍ଗ୍ ଟର୍ମରେ ଆପଣ ଦେଖିପାରୁଥିବେ ଏଠି ମାନେ ତାର ଲଙ୍ଗ୍ ଟର୍ମ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ ବହୁତ ହି ସୁନ୍ଦର ବି ଦେଖାଯାଉଛି ଆଜ୍ଞା। ବଟ୍ that doesn't mean କି ବାଟା ଖରାପ ହେଇଗଲା, ବାଟା ବି ବହୁତ ଭଲ ଷ୍ଟକ୍, ବଟ୍ ଏତିକି ଯେ ମୋତେ ରିଲାକ୍ସଟା ବହୁତ ବେଟର୍ ଲାଗେ ରାଦର ଦାନ୍ ବାଟା। ସେମିତି ହେଲେ କ୍ୟାମ୍ପସ୍ ବି ଆପଣ ଜାଣିଛନ୍ତି ରିସେଣ୍ଟଲି ଆମ ମାର୍କେଟରେ ଲିଷ୍ଟ ହେଲା, କ୍ୟାମ୍ପସ୍ ବି ବହୁତ ଭଲ ଅଛି। ମେଟ୍ରୋ ସୁ ବି ଇଏ ବି ଆଜ୍ଞା ବହୁତ ହି ଭଲ ଅଛି। ଆପଣ କହିପାରିବେ ଗୋଟେ ମାନେ ମିଡ୍ ଲେଭେଲର ଗୋଟେ ସୁ ତାର ବିକେ, ଯେମିତିକି କ୍ରକ୍ସ ଆପଣ ଶୁଣିଥିବେ, ସେଇଟାକୁ ମେଟ୍ରୋ ବ୍ରାଣ୍ଡ ସେ ବିକେ ଆଜ୍ଞା। କ୍ୟାମ୍ପସ୍ର ସୁ ବି ବହୁତ ହି ଭଲ। ବାଟାର ସୁ ତ ଆପଣ ଜାଣିଛନ୍ତି, ମାନେ ଘରେ ଘରେ ପରିଚିତ, ତାର ସବୁ ସ୍କୁଲ ସୁଟ୍ ସବୁ କିଛି ଆରମ୍ଭ କରିକି ବାଟା ହିଁ ବିକେ ଆଜ୍ଞା। ଶସ୍ତା ସୁନ୍ଦର ମଜବୁତ ବୋଲି ସମସ୍ତେ କୁହନ୍ତି। ବଟ୍ ମୋ ହିସାବରେ ଏଇସବୁ ଷ୍ଟକ୍ ମାନଙ୍କ ଅପେକ୍ଷା ଆପଣ ରିଲାକ୍ସ ଫୁଟକୁ ନଜର ରଖିପାରିବେ। ଗୋଟେ ମିଡ୍ କ୍ୟାପ୍ ଲେଭେଲର କମ୍ପାନୀଟା ଆଜ୍ଞା, ଆପଣ ଦେଖିପାରୁଥିବେ ଏଇଠି ମ୍ୟାକ୍ସିମମ୍ରେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ଦେଇଛି। ଆଉ ରିସେଣ୍ଟଲି ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 5 ବର୍ଷ ଗ୍ରାଫ୍ରେ 265% ରିଟର୍ଣ୍ଣସ୍ ତ ଦେଇଛି, ବଟ୍ ତାର ଅଲ୍ ଟାଇମ୍ ହାଇର ଷ୍ଟକ୍ଟା ଡାଉନ୍ ଅଛି ଅଲମୋଷ୍ଟ ଆପଣ ଦେଖିପାରୁଥିବେ 30% ଖଣ୍ଡେ ଆସପାସ ଆଜ୍ଞା। ତ ସେଥିପାଇଁ ଏଇ ଷ୍ଟକ୍ଟା ଆପଣ ଟିକେ ନଜର ରଖିଥିବେ ଫର୍ ଲଙ୍ଗର ପିରିୟଡ଼ ପାଇଁ।
ଆଉ ତାପରେ ଯଦି ଆପଣ ଦେଖିପାରୁଥିବେ ଏଠି 4 ନମ୍ବର ସେକ୍ଟର ଆପଣ ଦେଖିପାରୁଥିବେ, ସରି, 4 ନମ୍ବର ନାହିଁ, 5 ନମ୍ବର ସେକ୍ଟର କଣ୍ଟେନର ସେକ୍ଟର 800 କୋଟିର ଗୋଟେ ଆଲୋକେସନ୍ ହେବାକୁ ଯାଉଛି, ମେ ବି ହେଇପାରେ। ତ କଣ୍ଟେନର ମାନଙ୍କ ଭିତରେ ଆମ ନିଜ PSU company ଗୋଟେ ଆଜ୍ଞା ଅଛି, ଯେଉଁଟାକି ନାଁଟା ଆପଣ ଶୁଣିଥିବେ May be, Concor Corporation of India Limited ଆଜ୍ଞା, ମାନେ sorry, Container Corporation of India Limited, ଯେଉଁଟାକି କନକର ବୋଲି ତାର ସର୍ଟ ଫର୍ମରେ କୁହନ୍ତି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା କ'ଣ ଅଛି ଆଜ୍ଞା, ଭୋଲାଟିଲିଟି ଅଛି ନା ନାହିଁ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଅପ୍ସ ଆଣ୍ଡ ଡାଉନରେ ଭର୍ତ୍ତି ହେଇକି ଅଛି ଆଜ୍ଞା। ତ ସେଥିପାଇଁ ଏଇ ଷ୍ଟକ୍ଟା ମେ ବି ଆମ ରାଡାର ମେ ବି ନ ରହିପାରେ। କ'ଣ ପାଇଁ? କାହିଁକିନା ଆମକୁ ଭୋଲାଟିଲିଟି ତ ବିଲକୁଲ ବି ପସନ୍ଦ ନୁହଁ। 7,000 ପ୍ଲସ୍ ଷ୍ଟକ୍ ଆମ ମାର୍କେଟରେ ଲିଷ୍ଟ ଅଛି ଆଜ୍ଞା। ଆମେ ଭଲ ଭଲ ଷ୍ଟକ୍କୁ କାହିଁକି ଆମେ ନିଜ ପୋର୍ଟଫୋଲିଓ ପକାଇବାନି, ଆମେ କାହିଁକି ରିସ୍କରେ ପକାଇବା? ବଟ୍ ଆପଣମାନଙ୍କ ରାଡାରରେ ରହିବା ଦରକାର ଏ ଷ୍ଟକ୍ଟା, କିଣିବେ ନ କିଣିବେ ସେଇଟା ଅଲଗା କଥା। ଆଉ ସେମିତି କି ଆପଣ କହିପାରିବେ କଣ୍ଟେନରରେ ଆଉ ଗୋଟେ ବହୁତ ହି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀଟା ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଲାନ୍ସର କଣ୍ଟେନର୍ସ ଲାଇନ୍ସ ଲିମିଟେଡ୍ ଆଜ୍ଞା, ଯେଉଁଟାକି ବିଏସ୍ରେ ଖାଲି ଲିଷ୍ଟ ଅଛି। ଆଉ ଆପଣ ଦେଖିପାରୁଥିବେ ମାର୍କେଟ କ୍ୟାପ୍ଟା ମାତ୍ର 1000 କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା। ମାନେ କହିପାରିବେ ବହୁତ ହି ଛୋଟ କମ୍ପାନୀ, ମାତ୍ର 1000 କରୋଡ଼। ଆପଣ ଶୁଣିପାରୁଛନ୍ତି, ମାତ୍ର 1000 କରୋଡ଼ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ତାର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା ଦେଖିପାରୁଛନ୍ତି ଏଠି। ଆଉ ଯେତେବେଳେ ଷ୍ଟକ୍ଟା ଡାଉନ୍ ହେବ, ମିନିମମ୍ 70% କ୍ୟାପିଟାଲ୍ ତ ଆପଣ ଦେଖିପାରୁଥିବେ ଇଜିଲି ଡ୍ର ଡାଉନ୍ ହେଇପାରେ। ତ ଏଇଟା ଆପଣ ରିସ୍କଟାକୁ ରଖିଥିବେ ମନରେ। ବଟ୍ ଯଦି ଆପଣ ଦେଖିବେ 6 ମାସରେ ଯେମିତି ନ୍ୟୁଜ୍ଟା ଆସିବାର ଗୋଟେ ମାନେ ସନ୍ଦେହଟା ଆସିଯାଇଛି ନ୍ୟୁଜ୍ଟା, କାରଣ ପ୍ରାୟତଃ ସବୁ ନ୍ୟୁଜ୍ ଗୁଡ଼ା ଫ୍ଲୋଟ୍ ହେଇଯାଏ ଆଗରୁ। ତ ଏଇଟା ଆପଣ ଦେଖିପାରୁଥିବେ 6 ମାସ ଭିତରେ ଏ ଷ୍ଟକ୍ଟା ରିଟର୍ଣ୍ଣସ୍ ଦେଇଛି 107% ରିଟର୍ଣ୍ଣସ୍ ଆଜ୍ଞା। ଲାନ୍ସେର କଣ୍ଟେନର୍ସ ଆପଣ ଦେଖିପାରୁଥିବେ ଗୋଟେ ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଇଛି? 227ର। 5 ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଇଛି? 200 ଆପଣ ସରି, 2500% ରିଟର୍ଣ୍ଣସ୍ ଆଜ୍ଞା। ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେଇଛି। ବଟ୍ ଏଇ ଯେଉଁ ରିସ୍କଟାକୁ ଆପଣ ସହିପାରିବାର ଅଛି, ଯେତେବେଳେ ଷ୍ଟକ୍ଟା ଡାଉନ୍ ହେବ, ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଯେତେବେଳେ ଡାଉନ୍ ହେବ ମାନେ 50%, 30% ତ ଇଜିଲି ଡାଉନ୍ ହେବ। ତ ଏଇସବୁ ରିସ୍କ ଆପଣ ମନେ ରଖିପାରିବେ। ଆଉ ସବୁବେଳେ ମନେ ରଖିବେ ଯେ ଏଇଟା ହେଉଛି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ, ତା ମାନେ କ'ଣ very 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 risky ବାଲା କମ୍ପାନୀ ଆଜ୍ଞା। ତ ଏଇଟା ହେଇଗଲା ତାହେଲେ ଆପଣ କହିପାରିବେ 5 ନମ୍ବର ସେକ୍ଟର। ଆଉ ତାପରେ 6 ନମ୍ବର ସେକ୍ଟର ତାହେଲେ କେଉଁଟା ମାନେ ଅଧିକା ସବୁଠୁ ଆଲୋକେସନ୍ ଅଛି, ସେଇଟା ହେଉଛି ଆଇଟିର ହାର୍ଡ଼ୱେର୍ ବାଲା କମ୍ପାନୀ ଆଜ୍ଞା। ଆଉ ଆପଣମାନଙ୍କୁ ମୁଁ ଏବେଠୁ କହିଦେଉଛି ଯେ ଆଇଟିର ହାର୍ଡ଼ୱେର୍ ବାଲା କମ୍ପାନୀରେ ଆପଣ କହିପାରିବେ ବହୁତ ସାରା ମାନେ ସେମିତି କିଛି ସ୍ପେସିଫିକ୍ କମ୍ପାନୀ ଆମ ମାର୍କେଟ ଠିକ୍ସେ ଲିଷ୍ଟ ନାହିଁ ଆଜ୍ଞା। ବଟ୍ ତା ପାଇଁ ଆପଣ ଖୋଜିବାକୁ ପଡ଼ିବ ନିଜକୁ। ବଟ୍ ମୁଁ ଗୋଟେ ଆଜ୍ଞା କମ୍ପାନୀ ପାଇ ଯେଉଁଟାକି ଆପଣ କହିପାରିବେ ଡି ଲିଙ୍କ ବୋଲି କମ୍ପାନୀଟା ଆଜ୍ଞା। ଆପଣ ଶୁଣିଥିବେ ଟିପି ଲିଙ୍କ, ଡି ଲିଙ୍କ, ଯେଉଁ ରାଉଟର ଫାଉଟର ଆସେ ଆଜ୍ଞା, ହଁ ଆଜ୍ଞା ସେଇ କମ୍ପାନୀ। ତ ଏଇଠି ଆପଣ ଦେଖିପାରୁଥିବେ ଡି ଲିଙ୍କର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ଏକ୍ସଟ୍ରିମ୍ ଭୋଲାଟାଇଲ୍ ଆପଣ ଦେଖିପାରୁଥିବେ ଏଠି 2015 ପରଠୁ କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଆଜି ପର୍ଯ୍ୟନ୍ତ ତାର ଅଲ୍ ଟାଇମ୍ ହାଇକୁ ବି ଇଭେନ୍ ଟଚ୍ କରିନି। ତ ସେଥିପାଇଁ ଡି ଲିଙ୍କଟାକୁ ଆପଣ ନଜର ରଖିପାରିବେ। ବଟ୍ ଇନଭେଷ୍ଟମେଣ୍ଟ ପାଇଁ ମୋ ହିସାବରେ ପୁରା କମ୍ପ୍ଲିଟଲି ନୋ। ଆ ପାଇଁ ଖାଲି ଗଭର୍ଣ୍ଣମେଣ୍ଟର ସ୍କିମ୍ ହିସାବରେ କ'ଣ କ'ଣ କେମିତି ହେଉଛି, କାରଣ ବହୁତ ହି ଅନଅର୍ଗାନାଇଜ୍ ପ୍ଲେୟର ମାନେ ଅଛନ୍ତି ଆଜ୍ଞା। ଆଉ ଡି ଲିଙ୍କ ତ ହେଉଛି ସବୁଠୁ ଛୋଟ ପ୍ଲେୟର ଆଜ୍ଞା, ମାତ୍ର 700 କୋଟିର ମାର୍କେଟ କ୍ୟାପ୍ ଆପଣ ଦେଖିପାରୁଥିବେ, ବହୁତ ହି ଛୋଟ କମ୍ପାନୀ। ତ ବହୁତ ହି ଅନଅର୍ଗାନାଇଜ୍ ପ୍ଲେୟର ମାନେ ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛନ୍ତି, ତାଙ୍କୁ ଆଗକୁ ବଢ଼େଇବେ। ଆମେ ତାହେଲେ ଦେଖିବା ଯେ ଆଗକୁ ତାହେଲେ କୋଉ କୋଉ କମ୍ପାନୀ କେମିତି କ'ଣ ଆସୁଛି ଆମର ଏସ୍ପେଶାଲି ଆମର IT hardware ଉପରେ, ଯେଉଁଟାକି ଆପଣ ନଜର ରଖିପାରିବେ। IT software ହେଇଥିଲେ ଆମର ଗଦା ଗଦା କମ୍ପାନୀ ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ଯେମିତି TCS, Infosys, Wipro, Mindtree, LTI, LTTS, Tata EXI, ବହୁତ ସାରା କମ୍ପାନୀ ଅଛନ୍ତି। ବଟ୍ ଆଇଟିର ଯେଉଁ ହାର୍ଡ଼ୱେର୍ଟା ଆସିଯାଉଛି ତା ଉପରେ ଟିକେ ରିନାଉଣ୍ଡ ପ୍ଲେୟର ଆମର ଟିକେ କମ୍ ଅଛନ୍ତି ଆଜ୍ଞା। ଆଉ ଲାଷ୍ଟ ଆପଣ ଦେଖିପାରୁଥିବେ ଫାର୍ମା କମ୍ପାନୀ ଆମର ହେଇଗଲା, ଯେଉଁଟାକି 2500 କରୋଡ଼ର ଗୋଟେ ମେ ବି ଆପଣମାନଙ୍କୁ PLSS scheme ମିଳିପାରେ। ଆଉ ଫାର୍ମା ଯଦି କମ୍ପାନୀ ଆସିଗଲା, ଆପଣ ସମସ୍ତେ ଜାଣିଛନ୍ତି ଲିଷ୍ଟ ଅଫ୍ ଫାର୍ମା ଯଦି ଆପଣଙ୍କୁ ଖାଲି ଦେଖେଇବି, ଦେର୍ ଆର୍ ପ୍ଲେଣ୍ଟି କମ୍ପାନୀ। ଆଉ ସବୁଠୁ ବଡ଼ କମ୍ପାନୀ ଆପଣ ଜାଣିଛନ୍ତି ସନ୍ ଫାର୍ମା ହେଇଗଲା, ୱାର୍ଲଡ ୱାଇଡ୍ ବହୁତ ରିନାଉଣ୍ଡ କମ୍ପାନୀ। ତାପରେ ଡିଭିସ୍ ଲାବୋରେଟୋରୀ, ଡକ୍ଟର ରେଡ୍ଡି ହେଇଗଲା, ସିପ୍ଲା, ଏମକ୍ୟୁର ହେଇଗଲା, ବାୟୋକନ୍, ଟରେଣ୍ଟ, ଲୁପିନ୍, ଜାଇଡସ୍, ଅରବିନ୍ଦୋ, ବହୁତ ସାରା କମ୍ପାନୀ ଅଛି ଆଜ୍ଞା। ବଟ୍ ଆପଣମାନଙ୍କୁ ମୁଁ ଖାଲି ନଜର ରଖିବା ପାଇଁ କେବଳ ଗୋଟେ ହିଁ କମ୍ପାନୀ କହିବି। କ'ଣ ଆଜ୍ଞା ଆପଣମାନଙ୍କୁ କହିବି? ଆପଣଙ୍କୁ ସମସ୍ତ ଜଣାଅଛି ଡିଭିସ୍ ଲାବୋରେଟୋରିଜ୍। କ'ଣ ପାଇଁ? କାହିଁକିନା ଆର ଯଦି ଖାଲି ଆପଣ ଚାର୍ଟ ପାଟର୍ନଟା ଦେଖେଇବି ଖାଲି, ତ ଏଇଠି ଯେତେବେଳେ ଆପଣ ଦେଖିପାରୁଥିବେ ଡିଭିସ୍ ଲାବୋରେଟୋରିଜ୍ର ଟିକେ ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି, ଯେତେବେଳେ ଗୋଟେ ଷ୍ଟକ୍ଟା ଗୋଟେ ଉପରକୁ ଯାଏ ତାର ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଆପଣ ଦେଖିପାରୁଥିବେ ବହୁତ ହି ସ୍ମୁଥଲି ଯାଇଛି ୱିଥ୍ ଦ ଏକ୍ସପୋନେନ୍ସିଆଲ୍ କର୍ଭ ଆଜ୍ଞା। ବାସ୍ ଖାଲି ଏତିକି ଯେ ଏବେ ଯେଉଁ ସବୁ ଇସ୍ୟୁ ସବୁ ଚାଲିଛି, ଆପଣ ନିଜେ ଆମର ଡିଭିସ୍ ଲାବୋରେଟୋରିଜ୍ ନିଜେ ବି କହିଥିଲେ ଯେ ଆମେ ଏକ୍ସପେନ୍ସନ୍ କରୁଛୁ, ଆମେ କ୍ୟାପେକ୍ସଟାକୁ କରୁଛୁ, ମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ କରୁଛୁ, ଯେଉଁଟାକି ଆମର ଯଦି ଏତିକି ଟନ୍ ଆମର ପ୍ରଡ୍ୟୁସ୍ ହେଇପାରୁଥିଲା ଆମେ ତାଠୁ ଅଧିକ ଟନ୍ ପ୍ରଡ୍ୟୁସ୍ କରିବୁ। ତ ସେଥିପାଇଁ ଟିକେ ପ୍ରଫିଟେବିଲିଟି ଡାଉନ୍ ସାଇଡ଼୍ ଦେଖାଯାଇଛି। ବଟ୍ 5 ବର୍ଷରେ ଏବେ ବି ଷ୍ଟିଲ୍ ପରସେଣ୍ଟ ରିଟର୍ଣ୍ଣସ୍ ଆପଣଙ୍କୁ ଏବେ ବି ଦେଇଛି ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ଷ୍ଟକ୍ଟା ନୋ ଡାଉଟ୍ ଟିକେ ଡାଉନ୍ ଅଛି, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଇଠି 30ରୁ 35% ଡାଉନ୍ ଅଛି। ବଟ୍ ମୋ ହିସାବରେ ଆଜ୍ ଅ ନିଫ୍ଟି 50 ଷ୍ଟକ୍ ଆମର ଏ ଡିଭିସ୍ ଲାବୋରେଟୋରିଜ୍କୁ ଆପଣମାନେ ବିଲକୁଲ ବି ନଜରରୁ ହଟେଇବେନି। ଖାଲି ମୋ ତରଫରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଆଜ୍ଞା, ଖାଲି କ୍ୱାର୍ଟରଲି ରେଜଲ୍ଟକୁ ଅନେଇକି ଥାଆନ୍ତୁ, କ୍ୱାର୍ଟର ଟୁ ରେଜଲ୍ଟ କେମିତି କ'ଣ ଆସିବ, ତାପରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ ମୁଁ ଆଶା କରୁଛି ତାହେଲେ ଆଜିକାର ଏଇ ଭିଡ଼ିଓରେ ଯେଉଁ ସବୁ ସେକ୍ଟର ଆପଣଙ୍କୁ ମୁଁ କହିଲି, ଆପଣଙ୍କୁ ବୁଝା ପଡ଼ିଥିବ ଯେ ଆକ୍ଚୁଆଲି PLSI ସ୍କିମ୍ଟା କ'ଣ ପାଇଁ ବହୁତ ହି ଦରକାର ଆଜ୍ଞା। ଆମ ଇଣ୍ଡିଆକୁ ଆଗକୁ ବଢ଼ିବା ପାଇଁ, ମେକ୍ ଇନ୍ ଇଣ୍ଡିଆକୁ ଆଗକୁ ବଢ଼ିବା ପାଇଁ ଆମ ଇଣ୍ଡିଆ ବହୁତ ଭଲ ଷ୍ଟେପ୍ ନେବାକୁ ଯାଉଛି, ଯେଉଁଟାକି ସେଇଥିରେ ଫାର୍ମା ଇଣ୍ଡଷ୍ଟ୍ରି ହେଇଗଲା, IT hardware ହେଇଗଲା, କଣ୍ଟେନର, ଫୁଟୱେର୍, ଟୟ, ବାଇସାଇକେଲ ଆଉ କେମିକାଲ ସେକ୍ଟର, କମ୍ପ୍ଲିଟଲି ଏଇ 7ଟା ସେକ୍ଟରକୁ ଆପଣ ନିଜ ରାଡାରରେ ରଖିପାରିବେ ଆଜ୍ଞା। ଆଉ ଯଦି ଆଜିକାର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ ଆଜ୍ଞା, ଭିଡ଼ିଓଟି ମୋର ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।